ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଭାଗବତରେ ଯେଉଁ ଗୂଢ଼ ବିଷୟକୁ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରୁଛି, ଭାଗବତରେ ତାର ଶୀର୍ଷକ ହେଉଛି ଉଦ୍ଧବଙ୍କ ବ୍ରଜଯାତ୍ରା। ଏହି ବିଷୟକୁ ନେଇ ହିନ୍ଦୀ ସାହିତ୍ୟରେ ବ୍ରଜ ଶିରୋମଣି ସୁରଦାସଙ୍କ ଠାରୁ ନେଇ ମହାକବି ରତ୍ନାକର ପର୍ଯ୍ୟନ୍ତ ଅସଂଖ୍ୟ କବିମାନେ ହଜାର ହଜାର ପୁସ୍ତକ ରଚନା କରିଛନ୍ତି। ସାହିତ୍ୟକାର ଏବଂ ଦାର୍ଶନିକମାନେ ଶହ ଶହ ଗ୍ରନ୍ଥରେ ଗୂଢ଼ ରହସ୍ୟକୁ ବ୍ୟାଖ୍ୟା କରିଛନ୍ତି। ତଥାପି ଏମିତି ଲାଗୁଛି ଯେ କେହି ସମ୍ପୂର୍ଣ୍ଣ ରୂପେ ଏ ବିଷୟର ଗଭୀର ତତ୍ତ୍ୱରେ ଏହାର ପାଦଦେଶ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ହଜାର ହଜାର ବର୍ଷରୁ ବଡ଼ ବଡ଼ ଗ୍ରନ୍ଥ ଏବଂ କଥାକାର ଉଦ୍ଧବଙ୍କର ବ୍ରଜଗମନର କଥା ଶୁଣାଇ ଆସୁଛନ୍ତି ଯେ କେମିତି ଶ୍ରୀକୃଷ୍ଣ ଏଇଥିପାଇଁ ଉଦ୍ଧବଙ୍କୁ ବ୍ରଜ ପ୍ରେରଣ କଲେ ଯେ ସେଠାକୁ ଯାଇ ରାଧା ଏବଂ ଗୋପୀଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରି ସେମାନଙ୍କୁ ମୁକ୍ତି ମାର୍ଗ ଦେଖାଇବେ। ଆଉ କୃଷ୍ଣ ପ୍ରେମ ନିମିତ୍ତ ବିରହର ଯେଉଁ ଦୁଃଖ ସାଗରରେ ସେମାନେ ବୁଡ଼ି ଯାଇଛନ୍ତି, ସେ ଦୁଃଖର ଅନ୍ଧକାରରୁ ବାହାର କରି ସେମାନଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ, ଯେଉଁଥିରେ ସେମାନେ ମୋହର ମାୟାଜାଲରୁ ବାହାରି ଏକ ଶାଶ୍ୱତ ଶାନ୍ତି ପ୍ରାପ୍ତ ହୁଅନ୍ତୁ। ହଜାର ବର୍ଷ ତଳୁ ସନ୍ଥମାନେ ଏକଥା କହି ଆସୁଛନ୍ତି ଏବଂ ଭକ୍ତମାନେ ଏହି କଥା ଗାଉଛନ୍ତି। କିନ୍ତୁ ଆଧ୍ୟାତ୍ମିକ ମିଷ୍ଟ୍ରିସିଜମ ଭଳି ଏ ଉଦ୍ଧବ ପ୍ରସଙ୍ଗ ଏଭଳି ଗୂଢ଼ ଏବଂ ଗହନ ଯେ କୌଣସି ଲୋକ ବି ଏହାର ସ୍ୱୀକୃତି ଦେଇପାରିବନି ଯେ ସେ ଏହାର ଗୂଢ଼ ଫିଲୋସଫି ବୁଝିପାରିଛି ଏବଂ ଅନ୍ୟମାନଙ୍କୁ ଏହାର ଅର୍ଥ ବୁଝାଇ ପାରିବ। ଏହା ହାସଲ କରିବା ତ ଦୂର କଥା, ମୁଁ ଏହାର ଚେଷ୍ଟା ବି କରିପାରିବିନି। ମୁଁ ଯାହା ବି କିଛି ଗ୍ରନ୍ଥରେ ପଢ଼ିଛି, ଯାହା ବି କିଛି ସାହିତ୍ୟରେ ପାଇଛି, ଯାହା କିଛି ମହାତ୍ମାଗଣ, ସନ୍ଥଗଣ ଏବଂ ବଡ଼ ବଡ଼ କଥାକାରମାନଙ୍କଠୁ ଶୁଣିଛି, ତାକୁ ଆଧାର କରି ବାଗ୍ଦେବୀ ସରସ୍ୱତୀଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଏବେ ସେ କଥା ମୁଁ ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଛି। ଉଦ୍ଧବ ଶ୍ରୀକୃଷ୍ଣଙ୍କ ଦାଦାଙ୍କ ପୁଅ ଥିଲେ। ବୟସରେ ଶ୍ରୀକୃଷ୍ଣଙ୍କ ଠାରୁ କିଛି ବଡ଼ ଥିଲେ।
ତାଙ୍କର ପ୍ରକୃତ ନାମ ବୃହଦ୍ଦବଳ ଥିଲା। ବାଲ୍ୟକାଳରୁ ହିଁ ଦେବଗୁରୁ ବୃହସ୍ପତି ତାଙ୍କୁ ନିଜର ଶିଷ୍ୟ କରିନେଇଥିଲେ। ଦେବଗୁରୁ ବୃହସ୍ପତିଙ୍କ ଠାରୁ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ କଲେ, ଯେଉଁଥିରେ ସେ ସର୍ବଦା ଭଗବାନଙ୍କର ଅଲେଖ ନିରଞ୍ଜନ, ନିର୍ଗୁଣ ଏବଂ ନିରାକାର ରୂପର ଚିନ୍ତନରେ ବୁଡ଼ି ରହୁଥିଲେ। ସେଥିପାଇଁ ଏକଥା ଜାଣିକି ବି ଯେ ଶ୍ରୀକୃଷ୍ଣ ପୂର୍ଣ୍ଣ ବ୍ରହ୍ମଙ୍କ ରୂପ, ତାଙ୍କୁ ଏ ଶ୍ରୀକୃଷ୍ଣଙ୍କ ସାକାର ଶାରୀରିକ ରୂପ ପ୍ରତି ଆଦୌ ମୋହ ନଥିଲା। ଆଉ ଯାହା ପ୍ରାୟତଃ ଜ୍ଞାନୀମାନଙ୍କ ମଧ୍ୟରେ ହୋଇଥାଏ, ସେମିତି ତାଙ୍କ ମନରେ କେଉଁଠି ଜ୍ଞାନର ଅହଙ୍କାର ଲୁଚି ରହିଥିଲା। ଆଉ ଭଗବାନ ନିଜ ପ୍ରିୟ ଭକ୍ତଙ୍କୁ, ଯାହାଙ୍କୁ ସେ ଭଲ ପାଆନ୍ତି, ତାଙ୍କୁ ଅହଙ୍କାର କିମ୍ବା ଅଭିମାନରେ ରହିବାକୁ ଦିଅନ୍ତି ନାହିଁ। ଏପଟେ ଶ୍ରୀକୃଷ୍ଣ ଯେବେଠାରୁ ଗୋକୁଳରୁ ମଥୁରାକୁ ଆସିଛନ୍ତି, ରାଜ୍ୟକାର୍ଯ୍ୟ ତାଙ୍କୁ ସବୁଆଡ଼ୁ ଘେରି ରହିଛି। ଆସିବା ମାତ୍ରେ ସର୍ବପ୍ରଥମେ କଂସକୁ ହତ୍ୟା କଲେ। ସେ ଆତତାୟୀର ଅତ୍ୟାଚାରରୁ ପ୍ରଜାଙ୍କୁ ମୁକ୍ତି ଦେଲେ ଆଉ ମାତା ପିତାଙ୍କୁ କଂସର କାରାଗାରରୁ ମୁକ୍ତି ଦେଲେ। ମହାରାଜ ଉଗ୍ରସେନଙ୍କୁ କାଳ କୋଠରୀରୁ ବାହାର କରି ତାଙ୍କର ପୁନଃ ରାଜତିଳକ କରାଇଲେ। ଆଉ ରାଜକୁଳର ମର୍ଯ୍ୟାଦା ଅନୁସାରେ ଯୋଗୀବେଶ ଧାରଣ କରି ଗୁରୁ ଆଜ୍ଞାରେ ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ ଯାଇ ବିଦ୍ୟା ଅଧ୍ୟୟନ କଲେ। ତାଙ୍କ ନିକଟରୁ 64 ଦିନରେ 64 ବିଦ୍ୟା ଗ୍ରହଣ କଲେ। ତତ୍ପଶ୍ଚାତ ଗୁରୁମାତାଙ୍କ ଆଜ୍ଞା ମାନି ତାଙ୍କର ମୃତ ପୁତ୍ରକୁ ଖୋଜିବା ପାଇଁ ଗଲେ। ପ୍ରଥମେ ସମୁଦ୍ରର ନିମ୍ନ ଭାଗରେ ପଞ୍ଚଜନ୍ୟ ଶଙ୍ଖ ଭିତରେ ଲୁଚିଥିବା ସେ ଅସୁର ସାଙ୍ଗରେ ଯୁଦ୍ଧ କଲେ। ଆଉ ନିଜେ ଯମଙ୍କ ନିକଟକୁ ଯମପୁରୀ ଗଲେ। ସେଠାରୁ ପୁନର୍ଦତ୍ତକୁ ନେଇ ଆସିଲେ ଏବଂ ତାକୁ ପୁନର୍ଜନ୍ମ ଦାନ ଦେଇ ଗୁରୁ ଦକ୍ଷିଣା ସୁଝିଲେ। ତତ୍ପଶ୍ଚାତ ଜରାସନ୍ଧ ଯେତେବେଳେ ଶତ ସହସ୍ର ସୈନ୍ୟଙ୍କୁ ନେଇ ମଥୁରାକୁ ଘେରାଉ କରିନେଲା, ସେତେବେଳେ ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ଏକାକୀ ତାର ସମସ୍ତ ସେନାକୁ ସଂହାର କଲେ। ତାଙ୍କର ଚମତ୍କାର କୃତିତ୍ୱର ଖ୍ୟାତି ଦେଶ ବିଦେଶରେ ବ୍ୟାପକ ହେଲା। ପ୍ରଜା ନିଜର ତ୍ରାଣକର୍ତ୍ତାକୁ ପାଇ ଆନନ୍ଦରେ ବିଭୋର ହେଲେ। ଚତୁର୍ଦିଗରେ ତାଙ୍କର ଜୟଘୋଷ ହେଉଥିଲା।
କୃଷ୍ଣ ବଳରାମଙ୍କ
ସବୁକିଛି ଥିଲା ଜୟ ଜୟକାର। ଚତୁର୍ଦିଗରେ ଖ୍ୟାତି ଏବଂ ରାଜମହଲର ବିଳାସ ବ୍ୟସନ। କିନ୍ତୁ ଏସବୁ ବିଳାସ ବ୍ୟସନରେ ତାଙ୍କ ମନ ଲାଗୁନଥିଲା। ମନେ ମନେ ସେ ସର୍ବଦା ବୃନ୍ଦାବନର କୁଞ୍ଜ ଗଳିରେ ଘୁରି ବୁଲୁଥିଲେ ଏବଂ ଗୋକୁଳର ସେ ସରଳ ବିଶ୍ୱାସୀ ଗୋପୀଙ୍କ ସ୍ମୃତିରେ ହଜି ଯାଉଥିଲେ। ସ୍ମୃତିରେ ତରଙ୍ଗ ଖେଳରେ ଅନେକ ଦୃଶ୍ୟର ଲହରୀ ଉଠେ, ଅନେକ ଧ୍ୱନି ପ୍ରତିଧ୍ୱନିତ ହୁଏ। ଯମୁନାର ସେ ଘାଟରେ ଦିନେ ଯଶୋଦା ମାତାଙ୍କୁ ନିଜର କ୍ଷୁଦ୍ର ମୁଖରେ ବିରାଟ ସୃଷ୍ଟି ପ୍ରଦର୍ଶନ କରାଇଥିଲେ।
ପୁଣି ସେଇ ଯମୁନା ଘାଟରେ ବଡ଼ ହୋଇ ଅନେକ ସନ୍ଧ୍ୟା ନୀରବତାର ସହିତ କେବଳ ରାଧାଙ୍କ ମୁହଁକୁ ଚାହିଁ କାଟି ଦେଇଥିଲେ। କେବେ ସେ ରାଧାଙ୍କୁ କୃଷ୍ଣ କରିଥିଲେ ଏବଂ ନିଜେ ତାର ଉତ୍ତରୀୟ ଯୋଡ଼ି ହୋଇ ରାଧା ହୋଇଯାଇଥିଲେ। ପୁଣି ଦିନେ ସେଇ ରାଧାକୁ ସବୁ ରାତ୍ରିରେ ସ୍ୱପ୍ନରେ ମିଳିତ ହେବାର ପ୍ରତିଶ୍ରୁତି ଦେଇ ଛାଡ଼ି ଚାଲିଗଲେ। ନନ୍ଦ ରାଜାଙ୍କର ଯେଉଁ ଘରେ କେବେ ମାଙ୍କର ଲହୁଣୀ ଚୋରି କରି ଆଣ୍ଠେଇ ଆଣ୍ଠେଇ ଚାଲି ଯାଉଥିଲେ, ସେ ଘରେ ମାଙ୍କୁ ବି କେବେ ସାପ ଦେଖାଇ ଭୟଭୀତ କରେଇଥିଲେ। କେବେ ଦହି ହାଣ୍ଡି ଭାଙ୍ଗି ମାଙ୍କ ଛାଟରୁ ରକ୍ଷା ପାଇବା ପାଇଁ ତାଙ୍କ ଆଗରେ ଦୌଡ଼ି ଚାଲି ଯାଉଥିଲେ।
ରହିଯା ତୁ, ଦଉଛି ତତେ ମୁଁ, ରହିଯା। ବଦମାସ କୋଠିକାର। ଆରେ କୋଉଠି ଯାଇ ଦୌଡୁଛୁ? ହଁ ହଁ, ରହିଯା ରହିଯା, କାହ୍ନା କହୁଛି, କାହ୍ନା ରହିଯା କହୁଛି।
ସେଇ ଘରର ଅଗଣାରେ ଦିନେ ମା ବଡ଼ ହେମଦସ୍ତାରେ ବାନ୍ଧି ଦେଇଥିଲେ, ଯାହାକୁ ଦେଖି ଦେବତା ବି ଦୁଃଖୀ ହୋଇ ପଡ଼ିଥିଲେ।
ଯଶୋଦା, ତମେ କହ୍ନେଇକୁ ବାନ୍ଧ ନାହିଁ। ଯଶୋଦା, ତମେ କହ୍ନେଇକୁ ବାନ୍ଧ ନାହିଁ। କାହିଁ ବାନ୍ଧି ଦିଅ, କାହିଁ ବାନ୍ଧି ଦିଅ, ଏ ତ ସହି ହେଉନାହିଁ। ଯଶୋଦା, ତମେ କହ୍ନେଇକୁ ବାନ୍ଧ ନାହିଁ।
ଆଉ ଦିନେ ସେଇ ଅଗଣାରେ ମାଙ୍କୁ ସବୁଦିନ ପାଇଁ ଛାଡ଼ି ମଥୁରା ଚାଲି ଆସିଲେ।
ମାତା, ଏବେ ମତେ ବିଦାୟ ଦିଅ, ଦିଅ ବିଦାୟ, ଏବେ ଯିବି ମଥୁରା। ପାରିବିନି ଭୁଲି ମୁଁ ତୁମ ମମତା, ଡେରି ନ କରି ଦିଅ ଆଦେଶ ମାତା, ଆଦେଶ ମାତା।
କେବେ ନଦୀ କୂଳରେ ଗୋପାଳୁଣୀଙ୍କ ମାଠିଆ ଭାଙ୍ଗୁଥିଲେ, କେବେ ସେମାନଙ୍କ ଘରକୁ ଯାଇ ଦହି ହାଣ୍ଡି ଭାଙ୍ଗୁଥିଲେ। ପୁଣି ସେହି ଗୋପାଳୁଣୀଙ୍କ ପାଖକୁ ଯାଇ ଅଳ୍ପ କିଛି ଦହି ପାଣି ନିମନ୍ତେ ନିଜେ ନାଚି ନାଚି ସେମାନଙ୍କୁ ଖୁସି ପ୍ରଦାନ କରୁଥିଲେ। ରାଧା ଏବଂ ସଖୀମାନଙ୍କ ସହିତ କେତେବେଳେ ହୋଲିର ଆସର ବି ଜମୁଥିଲା। ପୁଣି ସେମାନଙ୍କ ସାଙ୍ଗରେ ମହାରାସର ଦିବ୍ୟ ଲୀଳା ବି ରଚନା କଲେ।
ଗୋପୀ ତୁ ଲାଜ ତ ଛାଡ଼ିଦେ, ମାଗୁଛି ପ୍ରେମର ଭିକ ଦେ।
ପୁଣି ତାଙ୍କୁ ସେହି ଦୃଶ୍ୟ ମନେ ପଡ଼େ ଯେତେବେଳେ ସେ ରାଧାଙ୍କଠାରୁ ଅନ୍ତିମ ବିଦାୟ ଗ୍ରହଣ କରିଥିଲେ।
କିଛି ମାଗିବି?
ମାଗ।
ଯିବା ପୂର୍ବରୁ ମତେ ଦୁଇଟି ବଚନ ଦେଇଯାଅ।
କୁହ।
ପ୍ରଥମତଃ କେବଳ ସ୍ୱପ୍ନରେ ନୁହଁ, ଯେପର୍ଯ୍ୟନ୍ତ ମୁଁ ପୃଥିବୀରେ ଥିବି, ମୋ ହୃଦୟରେ ପ୍ରତିକ୍ଷଣ କେବଳ ତମେ ବାସ କରିବ।
ଆଉ ଦ୍ୱିତୀୟଟା?
ଦ୍ୱିତୀୟତଃ, ମୁଁ ଏ ପୃଥିବୀ ଛାଡ଼ିବା ପୂର୍ବରୁ ମୋତେ ପୁଣି ଥରେ ତମ ଚରଣ ଧୂଳି ପ୍ରାପ୍ତ ହବ।
ଆସୁଛି।
ଏମିତି ସମସ୍ତ ଗୋପୀଙ୍କୁ ପୁନର୍ମିଳନର ଦ୍ୱାହି ଦେଇ ବୃନ୍ଦାବନ ପରିତ୍ୟାଗ କଲେ ଆଉ ନିଜେ ଅକ୍ରୁରଙ୍କ ସହିତ ରଥରେ ବସି ଚାଲିଗଲେ।
ଜଣାଉଛି ପ୍ରିୟତମ ବିଦାୟ, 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 ବିଦାୟ। ଦୁଇ ହୃଦୟର ମଝିରେ ରହିବ ଯମୁନାର ଏଇ ଧାରା। ସୀମା ସରହଦ ମାନିବନି କିଛି ଆମରି ପ୍ରଣୟ ପରା। ଧର୍ମର ରଥରେ ବିଦାୟ, କର୍ମର ପଥରେ ବିଦାୟ, ବିକଳ ଚିତରେ ଆକୁଳ ହୃଦୟ ଦେଉଛି ତୁମକୁ ବିଦାୟ, ବିଦାୟ, ବିଦାୟ।
ଯେତେବେଳେ ପୁରୁଣା ସ୍ମୃତି ତାଙ୍କ ମନକୁ ବିହ୍ୱଳ କରିଦିଏ, ସେ ନିଜର ବିଶାଳ ଭବନରେ ଏକାକୀ ମନମାରି ବିଚରଣ କରିବାକୁ ଆରମ୍ଭ କରନ୍ତି। ସହସା ଚତୁର୍ଦିଗରୁ କିଛି ପରିଚିତ ଶବ୍ଦ ପ୍ରତିଧ୍ୱନିତ ହୁଏ।
ପ୍ରବଞ୍ଚକ, ଆମ କଥା କେବେ ମନେ ପଡୁନି? ତୁମେ ତ ରାଜମହଲର ରେଶମୀ ବିଛଣାରେ ଶୋଉଛ, ଆଉ ଆମକୁ କଣ୍ଟାର ସେଜରେ ଛାଡ଼ି ଦେଇ ଆସିଲ। ଏଠାକାର ଜୟ ଜୟକାରରେ ମଗ୍ନ ରହିଲ, ଆମ ହୃଦୟର ହାହାକାର କେବେ ବି ଶୁଣିପାରୁନ।
ପୁଣି ଏମିତି ଲାଗୁଥିଲା ଯେମିତି ସ୍ମୃତିର ଏକ ସମୁଦ୍ର ରହିଛି, ଯାହାର ଢେଉରେ ରାଜମହଲ ବୁଡ଼ି ଯାଉଛି। ପୁରୁଣା ସ୍ମୃତିର ଲହରୀ ତାଙ୍କୁ ଚାରିପଟରୁ ଏମିତି ଘେରାଉ କରୁଥିଲା ଯେମିତି ଏକ ନାଆ ବାତ୍ୟାର ଭଉଁରୀରେ ଏମିତି ପଡ଼ିଯାଏ ଯେମିତି ସେ ବାତ୍ୟାରୁ ବାହାରକୁ ବାହାରିବାକୁ ବାଟ ଖୋଜି ପାଏନି।
ସେ ନୀରବରେ ବସି ସେ ଦୃଶ୍ୟରେ ମଜ୍ଜି ରୁହନ୍ତି। ସେ ଲହରୀରୁ ଅନେକ ଜଣାଶୁଣା ମଣିଷଙ୍କ ଛବି ଦୃଶ୍ୟମାନ ହୁଏ।
କହି ଆସିଥିଲ ଶୀଘ୍ର ଫେରିଯିବ, ନିଜର ବଚନ କ'ଣ ଭୁଲିଗଲ?
ମହଲର ବିଳାସ ବ୍ୟସନରେ ଗୋକୁଳର ଧୂଳି ଧୂସରିତ ଗଳି କନ୍ଦି ତମର କାହିଁକି ମନେ ପଡ଼ିବ କାହ୍ନା?
ବେଳେବେଳେ ରାଧାଙ୍କ ମୁହଁ ବି ଉଙ୍କି ମାରୁଥିଲା, କିନ୍ତୁ ସେ କିଛି ବି କହୁନଥିଲେ, ନୀରବରେ ଦେଖୁଥିଲେ ଆଉ ପୁଣି ଅଦୃଶ୍ୟ ହୋଇଯାଉଥିଲେ।
କଣ ରେ କାହ୍ନା, ଶୁଣିଲି ସେଠି କେହି କୁବ୍ଜା ଅଛି, ତା ଉପରେ ବହୁତ ଦୟା ତୋର।
ଆମଠାରୁ ସେ କ'ଣ ତୁମକୁ ଅଧିକ ପ୍ରେମ କରେ?
ଆମଠାରୁ ଅଧିକ ପ୍ରେମ ତିନି ଲୋକରେ ବି ତୁମକୁ କେହି କରିପାରିବେନି କୃଷ୍ଣ।
ଯା ମ, ଆମ ଭଳି ଅପାଠୋଇ ଗୋପାଳଣୀଙ୍କ ସହିତ ତୋର ବା କଣ କାମ? ତୁ ତ ଏବେ ନଗର ବାସିନ୍ଦା ହେଇଗଲୁଣି।
ଯେଉଁ ଜାଗାରେ ଛାଡ଼ି ଯାଇଥିଲ କାହ୍ନୁ, ଏପର୍ଯ୍ୟନ୍ତ ସେହି ଜାଗାରେ ଆମେ ଛିଡ଼ା ହେଇଛୁ।
ସବୁ କିଛି ଭୁଲି କର୍ତ୍ତବ୍ୟ ପାଳନର ବାହାନା କରି ଚାଲି ଆସିଥିଲୁ ନା? ଏପର୍ଯ୍ୟନ୍ତ ବି ତୋର କର୍ତ୍ତବ୍ୟ ପାଳନ ସମାପ୍ତ ହେଇନି?
ଆମ କଥା ତୁମର ମନେ ପଡୁନି ଯେ ଆମେ ତୁମର ବାଟ ଚାହିଁ ବସିଛୁ? ମନେ ଅଛି କାହ୍ନା, ତୁମେ ଥରେ ମୋର ମାଠିଆ ଭାଙ୍ଗିଥିଲ?
ମନେ ଅଛି ତୁମେ ଆମର ବସ୍ତ୍ର ଚୋରି କରିଥିଲ?
କଣ ଏପର୍ଯ୍ୟନ୍ତ ବି ତୋର କର୍ତ୍ତବ୍ୟ ପାଳନ ସମାପ୍ତ ହେଇନି?
କେବେ ଆସିବ କାହ୍ନା? କେବେ ଆସିବ? କେବେ ଆସିବ କାହ୍ନା? କେବେ ଆସିବ?
ରାଧାଙ୍କର ଏ ମୌନ ବ୍ୟବହାର ଶ୍ରୀକୃଷ୍ଣଙ୍କ ପାଇଁ ଅସହ୍ୟ ଥିଲା। ତେଣୁ ସେ କହିଲେ,
ତୁମେ ବି କିଛି କୁହ, ତୁମେ ବି କିଛି ଗାଳି ଦିଅ। ରାଧେ, ତୁମେ ବି କଣ ଏ ସମସ୍ତଙ୍କ ଭଳି ମତେ ଛଳନାକାରୀ ଭାବୁଛ? ରାଧେ, କେବଳ ଏକମାତ୍ର ତୁମେ ହିଁ ମୋ ବିବଶତାକୁ ବୁଝିପାର। ଯଦି ତୁମେ ମୋ ଠାରୁ ଦୂରେଇ ଯାଅ, ତାହେଲେ ମୁଁ ମୋ କର୍ତ୍ତବ୍ୟ ପଥରେ କାହାକୁ ଭରସା କରି ଅଗ୍ରସର ହେବି? ସତରେ କଣ ମାନ କରୁଛ ରାଧେ? ତୁମେ ଯଦି ମତେ କଥା ନ କୁହ, ତେବେ ମୋ ହୃଦୟର ସ୍ପନ୍ଦନ ଅଟକିଯିବ। ମୋ ଉପରେ ଅଭିମାନ କର, ମତେ ଗାଳି ଦିଅ, କିନ୍ତୁ କିଛି ହେଲେ କୁହ, କିଛି ବି ହେଲେ କୁହ ରାଧେ। ରାଧେ, କିଛି ତ ହେଲେ କୁହ ରାଧେ। ଏମିତି ଅଭିମାନ କର ନାହିଁ ରାଧେ, ମତେ କିଛି ହେଲେ କୁହ।
ଏ ବିଚାରୀ କଣ ବା କହିବ? ଯେବେଠୁ ତମେ ଆସିଛ ଏମିତି ନୀରବ ଯେ ଦିନ ରାତି ଯମୁନା କୂଳରେ ନୀରବ ହେଇ ବସି ରହୁଛି। ନା କିଛି କହୁଛି ନା କାହାକୁ ଦୁଃଖ ଜଣାଉଛି ଯେ ତା ଅନ୍ତରରେ କ'ଣ ହଉଛି। ବେଳେବେଳେ ଏମିତି ଲାଗୁଛି ଯେମିତି ସିଏ ସଂସାରରେ ନାହିଁ, କେଜାଣି କୋଉ ଦୁନିଆରେ ସେ ହଜି ଯାଉଛି।
ଆଉ ତାପରେ ତୁମେ ବଚନ ନେଇଥିଲ ସେ ଅଶ୍ରୁ ଝରେଇବନି। ବିଚାରୀ କାନ୍ଦି ଦେଇଥିଲେ ତା ହୃଦୟର ଦୁଃଖ ତ କମ୍ ହେଇଯାଇଥାନ୍ତା।
ବିଚାରୀ ପଥର ହେଇଯାଇଛି।
ରାଧା, କେବଳ ଗୋଟାଏ ପ୍ରଶ୍ନର ଉତ୍ତର ଦିଅ। ମତେ ତୁମେ ବିଶ୍ୱାସ କରୁନ, କିନ୍ତୁ ମତେ ତୁମେ ପ୍ରେମ ବି କରୁନ। କୁହ ରାଧା, ପ୍ରେମ ବି କରୁନ? ଉତ୍ତର ଦିଅ ରାଧା।
ପରମବ୍ରହ୍ମଙ୍କ ଆଖିରେ ଅଶ୍ରୁ? ଭଗବାନ ଇଏ କ'ଣ କରିବାକୁ ଯାଉଥିଲେ?
ପରମବ୍ରହ୍ମଙ୍କ ଆଖିରୁ ଅଶ୍ରୁ ଯଦି ମାଟିରେ ପଡ଼ିଯାଇଥାନ୍ତା, ତାହେଲେ ସାରା ପ୍ରକୃତିର କ'ଣ ହେଇଥାନ୍ତା? ସାରା ବ୍ରହ୍ମାଣ୍ଡ ଏ ଅଶ୍ରୁରେ ବୁଡ଼ି ଯାଇଥାନ୍ତା ଏବଂ ପ୍ରଳୟ ପୂର୍ବରୁ ପ୍ରଳୟ ହୋଇଯାଇଥାନ୍ତା। ପ୍ରଭୁ, ଗଙ୍ଗାର ବେଗ ତ ଭଗବାନ ଶିବ ରୋକି ଦେଇଥିଲେ, କିନ୍ତୁ ଆପଣଙ୍କ ଅଶ୍ରୁର ବେଗ ଭଗବାନ ଶିବ ବି ରୋକି ପାରିନଥାନ୍ତେ। ଭଗବାନ ଏ ଅନର୍ଥ କାହିଁକି କରିବାକୁ ଯାଉଥିଲେ?
ଉଦ୍ଧବ ଭାଇ, ରାଧା ମୋ ଉପରେ ଅଭିମାନ କରୁଛି, ମୋ ସହ କଥା ହେଉନି।
ରାଧା? କୋଉ ରାଧା? ରାଧା କ'ଣ ଆପଣଙ୍କ ଠାରୁ ଅଲଗା ପ୍ରଭୁ? ପ୍ରଭୁ, ଆପଣଙ୍କର ଏ ଅବତାର ତ ସଂସାରର ପ୍ରାଣୀମାନଙ୍କର ଉଦ୍ଧାର ନିମିତ୍ତ ହୋଇଛି, କିନ୍ତୁ ଆପଣ ତ ଉଦ୍ଧାର ଜାଗାରେ ସେମାନଙ୍କର ଭେଳା ବୁଡ଼େଇବାକୁ ଯାଉଥିଲେ। କାରଣ କ'ଣ ପ୍ରଭୁ?
ଭାଇ, ମୁଁ କ'ଣ କହିବି, ଚିତ୍ତ ଅତ୍ୟନ୍ତ ବ୍ୟାକୁଳ।
କାହିଁକି?
ମୋର ବ୍ରଜ ଛାଡ଼ି ଯିବାକୁ ଇଚ୍ଛା ନଥିଲା, ମୋର ବ୍ରଜ ଛାଡ଼ି ଯିବାକୁ ଇଚ୍ଛା ନଥିଲା ଉଦ୍ଧବ ଭାଇ। ବ୍ରଜର ସେ କୁଞ୍ଜବନ, ଗୋପୀଙ୍କର ସ୍ନେହ, ଯଶୋଦା ମାଙ୍କ ଛାଟ, ନନ୍ଦ ବାବାଙ୍କ ଆଦର, ରାଧାର ସେ ନିଶ୍ଚଳ ପ୍ରେମ, ସେ ସମସ୍ତ ସ୍ମୃତି ଯେମିତି ଏକତ୍ରିତ ହୋଇ ମୋ ଉପରେ ଆକ୍ରମଣ କରୁଛନ୍ତି। ବିଛଣାରେ ପଡ଼ିଲେ ଯେମିତି ଚତୁର୍ଦିଗରୁ ମତେ ଘେରଉ କରି ନେଉଛନ୍ତି। ଆଉ ଆଜି ରାଧା ଏମିତି ମୌନ ବ୍ରତ ଧାରଣ କରିଛି ଯେ ତାର ସେ ଦଶା ଦେଖି ମତେ ବି କାନ୍ଦ ଲାଗୁଛି ଉଦ୍ଧବ ଭାଇ, ମତେ ବି କାନ୍ଦ ଲାଗୁଛି। ଉଦ୍ଧବ ଭାଇ, ଆପଣ ତ ଏତେ ବଡ ଜ୍ଞାନୀ, ଏବେ ଆପଣ ମତେ କିଛି ଶିକ୍ଷା ଦିଅନ୍ତୁ ନା, ଯେଉଁଥିରେ ଚିତ୍ତର ଚଞ୍ଚଳତା ଶାନ୍ତ ହୋଇଯିବ ଆଉ ମୁଁ ଏ ମୋହର ବନ୍ଧନରୁ ମୁକ୍ତ ହୋଇଯିବି ଭାଇ।
ମୁଁ ଆପଣଙ୍କୁ ଶିକ୍ଷା ଦେବି?
ହଁ ଭାଇ।
କ'ଣ ଶିକ୍ଷା ଦେବି? ସ୍ୱୟଂ ପରମବ୍ରହ୍ମଙ୍କୁ ଏକଥା ସ୍ମରଣ କରେଇଦେବି ଯେ ଭାଇ, ଆପଣ ନିଜେ ପରମବ୍ରହ୍ମ, ଆପଣଙ୍କ ଭିତରେ ହିଁ ସାରା ସୃଷ୍ଟିର ସମାଗମ। ମୁଁ ଆପଣଙ୍କୁ କ'ଣ ଏକଥା ବୁଝେଇବି ଯେ ଭାଇ, ଇଏ ଆପଣଙ୍କ ନିଜର କଳ୍ପନା, ଯାହାକୁ କି ଆପଣ ସ୍ୱୟଂ ନିଜର ପାଖାପାଖି ଭ୍ରମଣ କରାଇବାର ନାଟକ କରୁଛନ୍ତି, ସତ ନା?
ଏସବୁ ଆପଣଙ୍କୁ ନାଟକ ଲାଗୁଛି ଉଦ୍ଧବ ଭାଇ?
ହଁ।
ଇଏ ନାଟକ ନୁହେଁ ଭାଇ, ପ୍ରକୃତରେ ମୋ ଜୀବନ ଉପରେ ପଡ଼ିଛି। ଭିତରେ ମୋର ତୁହାଇ ତୁହାଇ କାନ୍ଦିବାକୁ ଇଚ୍ଛା ହେଉଛି, ବାସ୍ ସେଥିପାଇଁ ଆପଣଙ୍କୁ ସାହାଯ୍ୟ ମାଗୁଛି। ଏ ମୁହୂର୍ତ୍ତରେ ମୁଁ ଭାବପ୍ରବଣତାର ସାଗରରେ ବୁଡ଼ି ଯାଉଛି ଭାଇ। ଏବେ ଆପଣ ହିଁ ନିଜ ଜ୍ଞାନର ନୌକାରେ ବସାଇ ମତେ ଏ ମୋହର ସାଗରରୁ କାଢି ଆଣନ୍ତୁ।
ବସ୍ ବସ୍ ବସ୍, ଏ ଭାବପ୍ରବଣତାର ନାଟକ ବନ୍ଦ କରନ୍ତୁ। ଏକଥା ସେଇ ସରଳ ବିଶ୍ୱାସୀ ଗୋପାଳିନୀଙ୍କୁ କହି ସେମାନଙ୍କୁ ଠକୁଥାନ୍ତୁ, ମୋ ଉପରେ ଆୟୁଧ ଚଳାନ୍ତୁନି।
ଆପଣଙ୍କ ଉପରେ ଏସବୁ କଥାର ତ କିଛି ପ୍ରଭାବ ହେଉନି ନା?
ଆଦୌ ନୁହେଁ। ଏସବୁ ମୋହର ମାୟା, ଅଜ୍ଞାନୀଙ୍କୁ ହିଁ ଭ୍ରମରେ ପକେଇପାରେ, କିନ୍ତୁ ଯିଏ ଜ୍ଞାନୀ ହୋଇଥାଏ ସେ ଭାବପ୍ରବଣତାର ନଦୀରେ ବହିଯାଏନି। ଜ୍ଞାନ ପଥରର ସେ ସ୍ତମ୍ଭ ଯିଏକି ବାତ୍ୟାର ପବନରେ ବି ନିଜ ସ୍ଥାନରେ ଅଟଳ ରହିଥାଏ।
ସତ କଥା, ଯିଏ ପଥର ହୋଇଥିବ ସିଏ ଅଟଳ ରହିବ, କିନ୍ତୁ ଯିଏ ଆର୍ଦ୍ରଚିତ୍ତ ହୋଇଥିବ, ଯାହା ହୃଦୟ ଶୀଘ୍ର ତରଳି ଯାଉଥିବ, ସେ ବିଚରା ଏ ଭାବନାର ସାଗରରେ ବୁଡ଼ିଯିବ। ଆପଣ ତ ପରମ ଜ୍ଞାନୀ, ସ୍ଥିର, କିନ୍ତୁ ଆମେ ଅଜ୍ଞାନୀ, ଅପାଠୁଆ ମୂର୍ଖ ମାନବ ଭାବ ପ୍ରବଣତାର ସାଗରରେ ବୁଡ଼ି ହୁଏତ ମରିଯାଆନ୍ତି, ନହେଲେ ତରିଯାଆନ୍ତି।
ଆପଣ ଅଜ୍ଞାନୀ ମାନବ?
ହଁ ଭାଇ, ଏମିତି ଗାଁରେ ରହିଲି ଯେଉଁଠି ପାଠଶାଳା ବି ନଥିଲା। ଗୋପାଳଙ୍କ ସାଙ୍ଗରେ ଗାଈ ଚରଉ ଚରଉ ଜୀବନଟା ବିତିଗଲା। ଏମିତି ଅପାଠୁଆ ହିଁ ତ ଅଜ୍ଞାନୀ ହୋଇଥାଏ।
ଦେଖନ୍ତୁ କହ୍ନେଇ, ମୋତେ ଆପଣ ନିଜର ପ୍ରକୃତ ପରିଚୟ ଲୁଚେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଦେବତାଙ୍କ ଗୁରୁ ସ୍ୱୟଂ ଭଗବାନ ବୃହସ୍ପତିଙ୍କ ଶିଷ୍ୟ। ମୋ ପରମ ଗୁରୁ ମୋତେ ଆପଣଙ୍କ ଅବତାର ରହସ୍ୟ ବୁଝେଇବାକୁ ଯାଇ କହିଥିଲେ ଯେ ସ୍ୱୟଂ ପରମବ୍ରହ୍ମ ତୁମର ସାନ ଭାଇ କୃଷ୍ଣ ରୂପରେ ଅବତାର ଗ୍ରହଣ କରିଛନ୍ତି। ସେହି ସମୟରୁ ମୁଁ ମୋ ହୃଦୟର ଆସନରେ ବସେଇ ଆପଣଙ୍କୁ ପୂଜା କରି ଆସୁଛି।
ପୂଜା କରୁଛନ୍ତି?
ହଁ।
ତାହେଲେ କଣ ଦେଖିବାକୁ ପାଇଲେ?
ଏକ ନିରାକାର ତେଜ, ଅନନ୍ତ ତେଜ।
ସେଥିରେ ମୁଁ ଦେଖାଯାଉନି? ମୋ ମୁହଁ, ମୋ ହାତ ଗୋଡ଼, ମୋ ଆଖି।
ଆପଣଙ୍କ ହାତ, ଗୋଡ଼, ଆଖି? କାହାର ହାତ, କାହାର ଗୋଡ଼, କାହାର ଆଖି? ଭଗବାନ ରୂପରେ ତ ଆପଣ ସମସ୍ତଙ୍କଠାରେ ବିଦ୍ୟମାନ। ତାହେଲେ କାହା କାହା ହାତ, କାହା କାହା ଗୋଡ଼ ଆଉ କାହା କାହା ଆଖି ମୁଁ ଦେଖିବି? ପ୍ରଭୁ, ଯଦି ଆପଣଙ୍କର କୌଣସି ସ୍ୱରୂପ ଥାଏ, ତାହେଲେ ତାହା ଆପଣଙ୍କର ବିରାଟ ସ୍ୱରୂପ, ଯାହାର କୋଟି କୋଟି ହାତ ରହିଛି, କୋଟି କୋଟି ମୁଖ ରହିଛି। ତାହେଲେ ଆପଣଙ୍କର କେଉଁ ହାତକୁ, କେଉଁ ମୁଖକୁ ଦେଖିବି? ସେଇଥିପାଇଁ ତ ଜ୍ଞାନୀ କେବଳ ମାତ୍ର ନିରାକାରଙ୍କ କଳ୍ପନାରେ ମଗ୍ନ ରହିଥାଏ।
ସେଥିପାଇଁ ଏ ମୁହୂର୍ତ୍ତରେ ଆପଣଙ୍କୁ ବିଚରା କୃଷ୍ଣର ପ୍ରକୃତ ରୂପ ଦେଖାଯାଉନି, ଯିଏ ମୋହ ଏବଂ ଭାବ ପ୍ରବଣତାର ସାଗରରେ ବୁଡ଼ି ଯାଉଛି। ଦେଖନ୍ତୁ ନା, ସେମାନଙ୍କ ଭାବନାର ଲହରୀ କେମିତି ମୋ କକ୍ଷରେ କଳରାଜ କରୁଛି। ଆପଣଙ୍କର ତ ଦିବ୍ୟ ଚକ୍ଷୁ ଅଛି, ଆପଣ ନିଜେ ଦେଖିପାରିବେ।
ଦେଖନ୍ତୁ, ଆପଣ ଏ ସମସ୍ତ ଅପ୍ରାକୃତିକ ଚମତ୍କାର ମୋତେ ଦେଖାନ୍ତୁ ନାହିଁ। ଏଥିରେ ଆପଣ ସାଂସାରିକଙ୍କୁ ଭ୍ରମରେ ପକାଇ ପାରନ୍ତି, କିନ୍ତୁ ଜ୍ଞାନୀ ପୁରୁଷ ଏ ଭ୍ରମରେ ପଡ଼ିବେନି। ବରଂ ମୋତେ ତ ଇଏ ଓଲଟା ପ୍ରବାହ ଦିଶୁଛି।
କେମିତି ଓଲଟା ପ୍ରବାହ?
ଓଲଟା ପ୍ରବାହ ଏଇଆ ହେଉଛି ଯେ ଭାବପ୍ରବଣତାର ଲହରୀ ଆପଣଙ୍କ ଆଡ଼କୁ ଆସୁନି, ବରଂ ଏ ମହଲରୁ ଏ ଲହରୀ ଆପଣ ସେମାନଙ୍କ ନିକଟକୁ ପଠାଉଛନ୍ତି। ଦେଖନ୍ତୁ କେମିତି ଏ ଲହରୀ ଓଲଟା ବହୁଛି।
ପ୍ରେମୀ ଏବଂ ଜ୍ଞାନୀଙ୍କ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ପ୍ରେମୀକୁ ଯେଉଁ ଲହରୀ ନିଜ ଆଡ଼କୁ ଆସୁଥିବାର ଦେଖାଯାଏ, ଜ୍ଞାନୀକୁ ସେହି ଲହରୀ ନିଜଠାରୁ ଦୂରକୁ ଯାଉଥିବାର ଦୃଶ୍ୟମାନ ହୁଏ।
କାହିଁକି ନା ଜ୍ଞାନୀ ସତ୍ୟ ଦେଖିଥାଏ। ସେଥିପାଇଁ ମୋତେ ଲାଗୁଛି ଯେ ଆପଣ ଏ ଭାବପ୍ରବଣତାର ଲହରୀ ସେମାନଙ୍କ ନିକଟକୁ ପ୍ରେରଣ କରି ସେମାନଙ୍କୁ ବୁଡ଼ାଇ ମାରୁଛନ୍ତି। ଆପଣଙ୍କ ପ୍ରେମରେ ସେମାନେ ବୁଡ଼ିବା, ପାଣି ପିଇବା ଏବଂ ବ୍ୟାକୁଳ ହେବାର ଦୃଶ୍ୟ ଦେଖି ଆପଣ ଯେଉଁ ଆନନ୍ଦ ଲାଭ କରୁଛନ୍ତି, ସେଥିପାଇଁ ଏ କୌତୁକ କରୁଛନ୍ତି। ଆଉ ମୋର ଆପଣଙ୍କ ଉପରେ ଦୟା ଆସୁନାହିଁ, କାରଣ ଏଥିରେ ଆପଣଙ୍କର ନା କିଛି ହେଉଛି ନା ହବ। ବରଂ ସେ ଯେଉଁ ବିଚାରୀ ଆତ୍ମାଗୁଡ଼ାଙ୍କୁ ନିଜର ପ୍ରେମ ଜାଲରେ ବାନ୍ଧି ଦେଇ ଆପଣ କଷ୍ଟ ଦେଉଛନ୍ତି, ସେମାନଙ୍କ ଉପରେ ମୋର ଦୟା ଆସୁଛି। ଆଉ ମୋତେ ଆପଣଙ୍କର କୌତୁକ ଭଲ ଲାଗୁନି ପ୍ରଭୁ, କାହିଁକି ନା ଗୁରୁଦେବ କହିଥିଲେ ଯେ ସମସ୍ତ ଗୋପାଙ୍ଗନା ମହାନ ମୁନିଋଷି ଅଟନ୍ତି, ଯେଉଁମାନେ ଅନେକ ଜନ୍ମର ତପସ୍ୟା ଏବଂ ସାଧନା ପରେ ଆପଣଙ୍କୁ ଗୋପାଳ ରୂପରେ ପାଇଥିଲେ। ସେମାନଙ୍କ ତପସ୍ୟାକୁ ଦେଖି ଆପଣ ଏମିତି କରିପାରିଥାନ୍ତେ ଯେ ଆପଣ ସେମାନଙ୍କୁ ବାସ୍ତବିକ ଜ୍ଞାନ ଦେଇଥାନ୍ତେ, ସାଂସାରିକ ଦୁଃଖର ବନ୍ଧନରୁ ମୁକ୍ତି ଦେଇଥାନ୍ତେ। ଆପଣ ଗୋକୁଳ ଛାଡ଼ିବା ପୂର୍ବରୁ ଏମିତି କରିଥାନ୍ତେ ଯେ ସେମାନଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥାନ୍ତେ, ପ୍ରକୃତ ନିରାକାର ସ୍ୱରୂପର ଜ୍ଞାନ ଦେଇପାରିଥାନ୍ତେ, ଯେଉଁଥିରେ ସେ ଆତ୍ମାଗୁଡ଼ିକ ପରମ ଶାନ୍ତି ପ୍ରାପ୍ତ ହୋଇଥାନ୍ତେ। କିନ୍ତୁ ଆପଣ ସେମାନଙ୍କୁ ସାଂସାରିକ ମୋହର ବନ୍ଧନରେ ବାନ୍ଧି ଦେଇ ଚାଲି ଆସିଲେ। ପ୍ରକୃତରେ ମୋହର ଅନ୍ୟ ନାମ ପ୍ରେମ, ଆଉ ମୋହ ହିଁ ସମସ୍ତ ଦୁଃଖର ମୂଳ କାରଣ। ଆଉ ଆପଣ ସେଇ ମୋହଜାଲରେ ବାନ୍ଧି ଦେଇ ଚାଲି ଆସିଲେ, ଇଏ ଠିକ୍ କଲେନି ପ୍ରଭୁ।
ହେଲା ହେଲା, ମୁଁ ସେମାନଙ୍କ ସହିତ ଘୋର ଅନ୍ୟାୟ କରିଛି, କିନ୍ତୁ ଏବେ ପରିସ୍ଥିତି ବହୁତ ଶୋଚନୀୟ ହୋଇଗଲାଣି। ସେଥିପାଇଁ ମୁଁ କଣ କରିପାରିବି?
କ'ଣ କରିପାରିବେ ସେ କଥା ବି ମୁଁ କହିବି ପ୍ରଭୁ।
ହଁ ହଁ, କୁହନ୍ତୁ ନା।
ଆପଣ ଏ ମାୟାମୋହର ଲହରୀ ସେମାନଙ୍କ ଆଡ଼କୁ ପ୍ରେରଣ ନ କରି ବରଂ ଜ୍ଞାନର କିରଣ ପ୍ରେରଣ କରନ୍ତୁ। ମୋହର ଅନ୍ଧକାରରେ ପଡ଼ିଯାଇଥିବା ସେମାନଙ୍କ ଜୀବନରେ ଜ୍ଞାନର ପ୍ରକାଶ ବ୍ୟାପ୍ତ କରନ୍ତୁ, ଯେଉଁଥିରେ ସେମାନେ ଆପଣଙ୍କର ଏ ସୁନ୍ଦର ନର ଶରୀରର ମୋହରେ ପଡ଼ିବା ବଦଳରେ ଆପଣଙ୍କର ବାସ୍ତବିକ ସଚିଦାନନ୍ଦ ନିର୍ଗୁଣ ସ୍ୱରୂପକୁ ଦେଖିବେ, ଯେଉଁଥିରେ ସେମାନଙ୍କୁ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବ। କୁହନ୍ତୁ, ମୁଁ ସତ କହୁଛି ନା ନାହିଁ?
ଉଦ୍ଧବ ଯେବେ କୃଷ୍ଣଙ୍କୁ ଦେଖାଇଲେ ଅଭିମାନ, ଭାବିଲେ ପ୍ରଭୁ ଏ ଭକ୍ତର କରିବି ଅବଶ୍ୟ କଲ୍ୟାଣ, ଦେବୀ ନିଶ୍ଚୟ କିଛି ଜ୍ଞାନ।
ଦେଖନ୍ତୁ, ଆପଣ ଏ ସମସ୍ତ ଅପ୍ରାକୃତିକ ଚମତ୍କାର ମୋତେ ଦେଖାନ୍ତୁ ନାହିଁ। ଏଥିରେ ଆପଣ ସାଂସାରିକଙ୍କୁ ଭ୍ରମରେ ପକାଇ ପାରନ୍ତି, କିନ୍ତୁ ଜ୍ଞାନୀ ପୁରୁଷ ଏ ଭ୍ରମରେ ପଡ଼ିବେନି। ବରଂ ମୋତେ ତ ଇଏ ଓଲଟା ପ୍ରବାହ ଦିଶୁଛି।
କେମିତି ଓଲଟା ପ୍ରବାହ?
ଓଲଟା ପ୍ରବାହ ଏଇଆ ହେଉଛି ଯେ ଭାବପ୍ରବଣତାର ଲହରୀ ଆପଣଙ୍କ ଆଡ଼କୁ ଆସୁନି, ବରଂ ଏ ମହଲରୁ ଏ ଲହରୀ ଆପଣ ସେମାନଙ୍କ ନିକଟକୁ ପଠାଉଛନ୍ତି। ଦେଖନ୍ତୁ କେମିତି ଏ ଲହରୀ ଓଲଟା ବହୁଛି।
ପ୍ରେମୀ ଏବଂ ଜ୍ଞାନୀଙ୍କ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ପ୍ରେମୀକୁ ଯେଉଁ ଲହରୀ ନିଜ ଆଡ଼କୁ ଆସୁଥିବାର ଦେଖାଯାଏ, ଜ୍ଞାନୀକୁ ସେହି ଲହରୀ ନିଜଠାରୁ ଦୂରକୁ ଯାଉଥିବାର ଦୃଶ୍ୟମାନ ହୁଏ।
କାହିଁକି ନା ଜ୍ଞାନୀ ସତ୍ୟ ଦେଖିଥାଏ। ସେଥିପାଇଁ ମୋତେ ଲାଗୁଛି ଯେ ଆପଣ ଏ ଭାବପ୍ରବଣତାର ଲହରୀ ସେମାନଙ୍କ ନିକଟକୁ ପ୍ରେରଣ କରି ସେମାନଙ୍କୁ ବୁଡ଼ାଇ ମାରୁଛନ୍ତି। ଆପଣଙ୍କ ପ୍ରେମରେ ସେମାନେ ବୁଡ଼ିବା, ପାଣି ପିଇବା ଏବଂ ବ୍ୟାକୁଳ ହେବାର ଦୃଶ୍ୟ ଦେଖି ଆପଣ ଯେଉଁ ଆନନ୍ଦ ଲାଭ କରୁଛନ୍ତି, ସେଥିପାଇଁ ଏ କୌତୁକ କରୁଛନ୍ତି।
ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି, ଯେ ଯଦି ପ୍ରକୃତରେ ଆପଣ ଗୋପୀମାନଙ୍କ ମଙ୍ଗଳ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ମୋହର ଅନ୍ଧକାରରୁ ବାହାରକୁ ଆଣି ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ।
ଆପଣ ଗୋକୁଳ ଛାଡ଼ିବା ପୂର୍ବରୁ ଏମିତି କରିଥାନ୍ତେ ଯେ ସେମାନଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥାନ୍ତେ, ପ୍ରକୃତ ନିରାକାର ସ୍ୱରୂପର ଜ୍ଞାନ ଦେଇପାରିଥାନ୍ତେ, ଯେଉଁଥିରେ ସେ ଆତ୍ମାଗୁଡ଼ିକ ପରମ ଶାନ୍ତି ପ୍ରାପ୍ତ ହୋଇଥାନ୍ତେ। କିନ୍ତୁ ଆପଣ ସେମାନଙ୍କୁ ସାଂସାରିକ ମୋହର ବନ୍ଧନରେ ବାନ୍ଧି ଦେଇ ଚାଲି ଆସିଲେ। ପ୍ରକୃତରେ ମୋହର ଅନ୍ୟ ନାମ ପ୍ରେମ, ଆଉ ଆପଣ ସେଇ ମୋହଜାଲରେ ବାନ୍ଧି ଦେଇ ଚାଲି ଆସିଲେ। ଇଏ ଠିକ୍ କଲେନି ପ୍ରଭୁ।
ଶେଷରେ ଶ୍ରୀକୃଷ୍ଣ ଦେଖିଲେ ଯେ ସାଧାରଣତଃ ଯାହା ଜ୍ଞାନୀମାନଙ୍କ କ୍ଷେତ୍ରରେ ହେଇଥାଏ, ଠିକ୍ ସେମିତି ଉଦ୍ଧବଙ୍କର ବି ନିଜେ ଜ୍ଞାନୀ ହେବାର ବହୁତ ଅହଙ୍କାର ଆସିଛି। ତେଣୁ ସେ ଭାବିଲେ ଯେ ଉଦ୍ଧବଙ୍କୁ ପ୍ରେମ ଭକ୍ତିର ପ୍ରକୃତ ଜ୍ଞାନ ପ୍ରଦାନ କରିବେ, ଯେଉଁଥିରେ କି ତାଙ୍କର ମଙ୍ଗଳ ହେବ।
ହେଲା ହେଲା, ମୁଁ ସେମାନଙ୍କ ସହିତ ଘୋର ଅନ୍ୟାୟ କରିଛି, କିନ୍ତୁ ଏବେ ପରିସ୍ଥିତି ବହୁତ ଶୋଚନୀୟ ହୋଇଗଲାଣି। ସେଥିପାଇଁ ମୁଁ କ'ଣ କରିପାରିବି?
କ'ଣ କରିପାରିବେ ସେ କଥା ବି ମୁଁ କହିବି ପ୍ରଭୁ।
ହଁ ହଁ, କୁହନ୍ତୁ ନା।
ଆପଣ ଏ ମାୟାମୋହର ଲହରୀ ସେମାନଙ୍କ ଆଡ଼କୁ ପ୍ରେରଣ ନ କରି ବରଂ ଜ୍ଞାନର କିରଣ ପ୍ରେରଣ କରନ୍ତୁ। ମୋହର ଅନ୍ଧକାରରେ ପଡ଼ିଯାଇଥିବା ସେମାନଙ୍କ ଜୀବନରେ ଜ୍ଞାନର ପ୍ରକାଶ ବ୍ୟାପ୍ତ କରନ୍ତୁ, ଯେଉଁଥିରେ ସେମାନେ ଆପଣଙ୍କର ଏ ସୁନ୍ଦର ନର ଶରୀରର ମୋହରେ ପଡ଼ିବା ବଦଳରେ ଆପଣଙ୍କର ବାସ୍ତବିକ ସଚିଦାନନ୍ଦ ନିର୍ଗୁଣ ସ୍ୱରୂପକୁ ଦେଖିବେ, ଯେଉଁଥିରେ ସେମାନଙ୍କୁ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବ। କୁହନ୍ତୁ, ମୁଁ ସତ କହୁଛି ନା ନାହିଁ?
ଉଦ୍ଧବ ଯେବେ କୃଷ୍ଣଙ୍କୁ ଦେଖାଇଲେ ଅଭିମାନ, ଭାବିଲେ ପ୍ରଭୁ ଏ ଭକ୍ତର କରିବି ଅବଶ୍ୟ କଲ୍ୟାଣ, ଦେବୀ ନିଶ୍ଚେ କିଛି ଜ୍ଞାନ।
ଆପଣ ସତ କହୁଛନ୍ତି ଉଦ୍ଧବ ଭାଇ, କିନ୍ତୁ ଯେତେବେଳେ ମୁଁ ସେମାନଙ୍କ ନିକଟକୁ ଜ୍ଞାନର କିରଣ ପ୍ରେରଣ ନିମନ୍ତେ ପ୍ରୟାସ କରୁଛି, ସେମାନେ ନିଜର ଆଖି ବନ୍ଦ କରିଦେଉଛନ୍ତି। ଯଦି ସେମାନଙ୍କୁ ପ୍ରେମର ଅନ୍ଧାରରେ ଝୁଣ୍ଟିବାକୁ ଖୁସି ଲାଗୁଛି, ତାହେଲେ ମୁଁ ବା କ'ଣ କରିବି?
ଏସବୁ ମିଛ। ଆପଣ ଯଦି ଚାହାନ୍ତି ସେମାନଙ୍କୁ ପ୍ରକୃତ ବ୍ରହ୍ମଜ୍ଞାନ ଦେଇପାରିବେ, କିନ୍ତୁ ଆପଣ ତ ଏକଥା ଚାହୁଁନାହାନ୍ତି ଯେ ସେମାନେ ମୁକ୍ତି ପାଆନ୍ତୁ, ସେମାନଙ୍କର ମଙ୍ଗଳ ହେଉ।
ମତେ ବିଶ୍ୱାସ କରନ୍ତୁ ଉଦ୍ଧବ ଭାଇ, ମୁଁ ପ୍ରକୃତରେ ସେମାନଙ୍କର ମଙ୍ଗଳ କରିବାକୁ ଚାହେଁ। ମୁଁ ସେମାନଙ୍କୁ ମୁକ୍ତି ଦେବା ନିମିତ୍ତ ପ୍ରସ୍ତୁତ, କିନ୍ତୁ ସେମାନେ ସ୍ୱୀକାର ନ କଲେ ମୁଁ କ'ଣ କରିବି?
ଆପଣ ସତରେ ସେମାନଙ୍କୁ ମୁକ୍ତି ଦେବାକୁ ଚାହାନ୍ତି ନା ମିଛରେ କହୁଛନ୍ତି?
ମୋ ମାତାଙ୍କ ରାଣ, ମୁଁ ସେମାନଙ୍କୁ ଏହି କ୍ଷଣି ମୁକ୍ତି ଦେଇପାରେ, କିନ୍ତୁ ସେମାନେ ସ୍ୱୀକାର କଲେ ତ?
ଇଏ କେମିତି ସମ୍ଭବ ଯେ ସ୍ୱୟଂ ଭଗବାନ କୌଣସି ମାନବକୁ ମୁକ୍ତି ଦେବାକୁ ଚାହାନ୍ତି ଆଉ ସିଏ ଗ୍ରହଣ କରେନି? ସିଏ ତ କୌଣସି ପାଗଳ ହେଇଥିବ।
ସେମାନେ ସମସ୍ତେ ପାଗଳ ଉଦ୍ଧବ ଭାଇ। ଯିଏ ପ୍ରେମ କରିଥାଏ ସେ ତ ପାଗଳ ହିଁ ହୋଇଥାଏ।
ଆଉ ସେମାନେ ସମସ୍ତେ ମୋ ପ୍ରେମରେ ପାଗଳ। ଆପଣ ଠିକ ଚିହ୍ନିଛନ୍ତି ଉଦ୍ଧବ ଭାଇ। ଏବେ ସେ ପାଗଳମାନଙ୍କୁ କିଏ ବୁଝେଇବ ଆଉ କେମିତି ବୁଝେଇବ?
ଦେଖନ୍ତୁ ପ୍ରଭୁ, ମାନବ ପାଗଳ ହେଇପାରନ୍ତି, କିନ୍ତୁ ସେମାନଙ୍କର ଆତ୍ମା ପାଗଳ ହୋଇନପାରେ। ଆତ୍ମା ତ ଆପଣଙ୍କର ହିଁ ପ୍ରତିବିମ୍ବ। ଯଦି ବିମ୍ବ ପାଗଳ ନୁହେଁ, ତାହେଲେ ପ୍ରତିବିମ୍ବ କେମିତି ପାଗଳ ହେବ? ଇଏ ତ ଅସମ୍ଭବ କଥା।
ଉଦ୍ଧବ ଭାଇ, ଏ ଅସମ୍ଭବ ତ ଏବେ ସମ୍ଭବ ହେଉଛି। ଏଥରକ ସବୁକିଛି ଓଲଟ ପାଲଟ ହେଇଯାଇଛି ଉଦ୍ଧବ ଭାଇ। ପ୍ରତିବିମ୍ବ ପାଗଳ ହେଇଯାଇଛି, ଆଉ ନିଜେ ପାଗଳ ହେଇ ଏବେ ସେ ନିଜର ବିମ୍ବକୁ ବି ପାଗଳ କରିଦେଉଛି। ଏବେ ତ ଏକଥା କହିବା କଷ୍ଟକର ହୋଇପଡୁଛି ଯେ ଭଗବାନ ଏବଂ ଭକ୍ତ ମଧ୍ୟରୁ ବଡ଼ ପାଗଳ କିଏ। ବେଳେ ବେଳେ ମତେ ଏମିତି ଲାଗୁଛି ଯେ ସେମାନଙ୍କର ଯେଉଁ ଦୁଃଖ ରହିଛି ମୁଁ ତାକୁ ଭୋଗୁଛି। ସେଥିପାଇଁ ସେମାନେ ଯେତେବେଳେ କାନ୍ଦନ୍ତି ମୋର ବି କାନ୍ଦିବାକୁ ଇଚ୍ଛା ହୁଏ। ଭଲ ହେଲା ମୁଁ ଆସିବା ପୂର୍ବରୁ ରାଧା ମତେ ବଚନ ଦେଇଥିଲେ। ମତେ ବଚନ ଦେଇଥିଲେ ଯେ ସେ ଅଶ୍ରୁ ଢାଳିବେନି। କାରଣ ଯଦି ସେ ଅଶ୍ରୁ ଢାଳିଥାନ୍ତେ ତାହେଲେ ତିନି ଲୋକ କେବଳ ତାଙ୍କର ଟୋପାଏ ଅଶ୍ରୁରେ ବୁଡ଼ି ଯାଇଥାନ୍ତା। ଏବେ ଏମିତି ପରିସ୍ଥିତିରେ କଣ ଉପାୟ କରିବି ଭାଇ, କୁହନ୍ତୁ?
ଆପଣ ଜାଣିନାହାନ୍ତି ଉପାୟ କ'ଣ?
ଯେତେ ଉପାୟ ମତେ ଜଣାଥିଲା ମୁଁ ସବୁ କରିସାରିଛି, କିନ୍ତୁ ସଫଳତା ପାଇଲିନି। ଏଥର ତ ଏମିତି ଲାଗୁଛି ଯେମିତି ପ୍ରେମ ଭକ୍ତି ଭଗବାନଙ୍କୁ ହରାଇବା ନିମିତ୍ତ ନିଶ୍ଚୟ କରିସାରିଛି। ସେଥିପାଇଁ ତ ଆପଣଙ୍କୁ ଉପାୟ ପଚାରୁଛି।
ଉପାୟ ତ ଗୋଟିଏ ଅଛି, କାରଣ ଶେଷରେ ଭକ୍ତିର ଅନ୍ତିମ ପରିଣାମ ଏହା ହିଁ ହୋଇଥାଏ ଯେ ଭକ୍ତକୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ ଏବଂ ସେ ମୁକ୍ତ ହୋଇଯିବ।
ଏପର୍ଯ୍ୟନ୍ତ ତ ଏହା ହିଁ ନିୟମ ଥିଲା, କିନ୍ତୁ ଏବେ ଏମିତି ଲାଗୁଛି ଯେ ବ୍ରଜର ଗୋପାଙ୍ଗନା ଏ ନିୟମକୁ ମିଥ୍ୟା ପ୍ରମାଣିତ କରିବେ। ଉଦ୍ଧବ ଭାଇ, ସେମାନଙ୍କର କହିବା କଥା ଯେ ଭକ୍ତର ମୁକ୍ତି ଆବଶ୍ୟକ ନାହିଁ।
ଭକ୍ତର ମୁକ୍ତି ଆବଶ୍ୟକ ନାହିଁ? ଇଏ କେମିତି ନିର୍ବୋଧତା କଥା?
ହଁ, ସେମାନଙ୍କର କହିବା କଥା ଯେ ଭକ୍ତିର ପରାକାଷ୍ଠା ହିଁ ପ୍ରେମ, ଆଉ ପ୍ରେମର କେବଳ ପ୍ରେମ ଆବଶ୍ୟକ, ପ୍ରେମରୁ ମୁକ୍ତି ନାହିଁ।
ଆଉ ସେଇ ପ୍ରେମ ତାକୁ ଦୁଃଖ ଦେଇଥାଏ, ତା ହୃଦୟକୁ ବ୍ୟାକୁଳ କରିଥାଏ।
ହଁ, ସେହି ବିରହର ଦୁଃଖ, ସେହି ହୃଦୟର ବ୍ୟାକୁଳତା ସେମାନଙ୍କୁ ବହୁତ ଭଲ ଲାଗୁଛି। ପ୍ରେମର ବିବଶତାରେ ସେମାନଙ୍କୁ ବହୁତ ଆନନ୍ଦ ମିଳୁଛି ଉଦ୍ଧବ ଭାଇ।
ଦେଖନ୍ତୁ ପ୍ରଭୁ, ଆପଣ ସେମାନଙ୍କର ମଙ୍ଗଳ ଚାହୁଁଛନ୍ତି ନା ନାହିଁ?
ଅବଶ୍ୟ ସେମାନଙ୍କର ମଙ୍ଗଳ ହେଲେ ମୋର ବି ତ ମଙ୍ଗଳ ହବ।
ତାହେଲେ ସେମାନଙ୍କୁ ପ୍ରକୃତ ଜ୍ଞାନ ଦିଅନ୍ତୁ, ଯେଉଁଥିରେ ଆପଣଙ୍କର ମରଣଶୀଳ ସୁନ୍ଦର ଶରୀରର ଶାରୀରିକ ମୋହକୁ ତ୍ୟାଗ କରି ଆପଣଙ୍କର ଅବିନାଶୀ ନିରାକାର ନିରଞ୍ଜନ ରୂପକୁ ଧ୍ୟାନ କରିବା ଶିଖିଯିବେ। ଆପଣ ଯୋଗୀମାନଙ୍କ ଈଶ୍ୱର, ପରମ ଯୋଗୀ। ସେମାନଙ୍କୁ ତ୍ୟାଗର ଶିକ୍ଷା ଦିଅନ୍ତୁ, ଯେଉଁଥିରେ ସେମାନେ ଆପଣଙ୍କର ବିୟୋଗ ଦୁଃଖକୁ ଭୁଲିଯିବେ ଏବଂ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବେ। ଆପଣ ଯଦି ପ୍ରକୃତରେ ସେମାନଙ୍କର ମଙ୍ଗଳ ଚାହୁଁଥାନ୍ତି, ତାହେଲେ ଏହି ଜ୍ଞାନ ପ୍ରଦାନ କରନ୍ତୁ।
ଆପଣ ସତ କହୁଛନ୍ତି ଉଦ୍ଧବ ଭାଇ, ସେମାନଙ୍କୁ ପ୍ରକୃତରେ ଏହି ଜ୍ଞାନ ପ୍ରଦାନ କରିବା ଉଚିତ। କିନ୍ତୁ ମତେ ସେମାନଙ୍କୁ ଡର ଲାଗୁଛି। ସେମାନଙ୍କର ପ୍ରେମର ପ୍ରବାହ ଏତେ ପ୍ରବଳ ଯେ ତାହା ଜ୍ଞାନର କୂଳକୁ ବି ଲଙ୍ଘନ କରିବ। ସେଥିପାଇଁ ମୁଁ ସେମାନଙ୍କୁ ବୁଝେଇବାକୁ ଯିବିନି।
ଭଗବାନ ହେଇ ବି ପିଲାଙ୍କ ଭଳି କଥା କହୁଛନ୍ତି। ଜ୍ଞାନ ହିମାଳୟ ପରି ଦୃଢ଼ ଏବଂ ଅଟଳ ସତ୍ୟ। ଭାବପ୍ରବଣତା ତା ନିକଟରେ ଆତ୍ମସମର୍ପଣ କରିବ, କିନ୍ତୁ ତାହା ସତ୍ୟର କିଛି ହେଲେ କ୍ଷତି କରିପାରିବନି।
ଏ ବିଶ୍ୱାସ ଅଛି ଆପଣଙ୍କର?
ଇଏ ଯେଉଁ ବିଶ୍ୱାସ ଶବ୍ଦ ଅଛି, ଏଥିରେ ବି ସଂଶୟର ଦୁର୍ବଳତା ଲୁଚି ରହିଛି। କିନ୍ତୁ ଯାହା ସତ୍ୟ ସେଥିରେ ସଂଶୟର ଆଦୌ ସ୍ଥାନ ନଥାଏ ଏବଂ ଜ୍ଞାନ ହିଁ ସତ୍ୟ।
ତାହେଲେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଉଦ୍ଧବ ଭାଇ, ଏ ଶୁଭ କାମ ଆପଣ ହିଁ କରନ୍ତୁ।
ମୁଁ କରିବି, ଆପଣ କରିବେନି?
ନା, କାରଣ ମୁଁ ସେମାନଙ୍କୁ ପ୍ରେମର ଏମିତି ଶିକ୍ଷା ଦେଇଛି, ଏତେ ଓଲଟା ସିଧା ପାଠ ପଢ଼େଇଛି ଯେ ଏବେ ଯଦି ମୁଁ ସେମାନଙ୍କୁ ନିରାକାର ପରମେଶ୍ୱରଙ୍କ ରୂପର ଜ୍ଞାନ ପ୍ରଦାନ କରିବାକୁ ଯାଏ, ସେମାନେ ମତେ ମିଛୁଆ ଭାବିବେ। ଏବେ ସେମାନଙ୍କୁ ଉଦ୍ଧାର କରିବା ନିମିତ୍ତ ଏକମାତ୍ର ଉପାୟ ରହିଛି।
କ'ଣ?
ଶୁଣନ୍ତୁ, ଯଦି ଆପଣଙ୍କ ଭଳି କୌଣସି ପରମ ଜ୍ଞାନୀ ଯାଇ ସେମାନଙ୍କୁ ମୋ ବାସ୍ତବ ରୂପର ଜ୍ଞାନ ପ୍ରଦାନ କରେ, ସେମାନଙ୍କୁ ନିରାକାର ସାଧନାର ଗୁରୁମନ୍ତ୍ର ଶିକ୍ଷା ଦିଏ, ତାହେଲେ ସେ ବିଚରା ଆତ୍ମାଗୁଡ଼ାଙ୍କର ମଙ୍ଗଳ ହୁଅନ୍ତା। ଇଏ ବଡ଼ ପୁଣ୍ୟର କାମ ଉଦ୍ଧବ ଭାଇ, ଆଉ ଏ କାମ କେବଳ ଆପଣ କରିପାରିବେ। ଏହାକୁ ମୋ କାମ ଭାବି କରିବେ। ଆପଣ ସେଠାକୁ ଯାଇ ସେମାନଙ୍କୁ ମୋ ଅଲେଖ ନିରଞ୍ଜନ ରୂପର ଜ୍ଞାନ ପ୍ରଦାନ କରନ୍ତୁ, ଯେଉଁଥିରେ ସେମାନଙ୍କର ପ୍ରେମ ଏବଂ ମୋହଜନିତ କ୍ଲେଶ ଦୂରୀଭୂତ ହେବ, ଆଉ ସେ ବିଚରା ଆତ୍ମାଙ୍କର ମଙ୍ଗଳ ହେବ। ଆଜି ଏ ପୃଥିବୀରେ ସମଗ୍ର ମାନବ ସମାଜରେ ଆପଣଙ୍କ ଠାରୁ ବଳି ଜ୍ଞାନୀ ଆଉ କେହି ନାହାନ୍ତି ଉଦ୍ଧବ ଭାଇ। ସେଥିପାଇଁ ଏ ଶୁଭ କାର୍ଯ୍ୟ ଆପଣଙ୍କୁ ହିଁ କରିବାକୁ ହବ।
ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି। ଯଦି ଆପଣ ଚାହାନ୍ତି ତେବେ ଇଚ୍ଛା ମାତ୍ରକେ ଏଠି ବସି ବସି ସେ ସମସ୍ତଙ୍କ ହୃଦୟରେ ଜ୍ଞାନର ଆଲୋକ ପ୍ରଜ୍ୱଳିତ କରିପାରନ୍ତି। କିନ୍ତୁ ଯଦି ଆପଣ ସଂସାରକୁ ବ୍ରହ୍ମଜ୍ଞାନର ଶକ୍ତି ଦେଖାଇବାର ଲୀଳା କରିବାକୁ ଚାହାନ୍ତି, ତାହେଲେ ତାହା ହିଁ ହେଉ। ମୁଁ ଏ ଲୀଳାରେ ଆପଣଙ୍କ ସାଙ୍ଗରେ ଅବଶ୍ୟ ରହିବି। ମୁଁ ଅବଶ୍ୟ ଗୋକୁଳ ବୃନ୍ଦାବନ ଯିବି ଏବଂ ସେଠାରେ ଆପଣଙ୍କ ପ୍ରେମ ଏବଂ ମୋହର ପୀଡ଼ାବଶତଃ ଘୋଟିଯାଇଥିବା ଉଦାସର ଅନ୍ଧାରୀ ବାତାବରଣରେ ଜ୍ଞାନର ଏମିତି ପ୍ରଦୀପ ପ୍ରଜ୍ୱଳନ କରିବି ଯେ ଚତୁର୍ଦିଗରେ ବ୍ରହ୍ମଜ୍ଞାନର ଆଲୋକ ବ୍ୟାପିଯିବ। ସେ ସମସ୍ତଙ୍କୁ ଦୁଃଖ ଏବଂ ସୁଖର ମାୟାବୀ ସ୍ୱପ୍ନର ମିଥ୍ୟା ଦୁନିଆରୁ ବାହାରକୁ ନେଇ ଆପଣଙ୍କର ସଚିଦାନନ୍ଦ ସ୍ୱରୂପକୁ ସତ୍ୟ ଦୁନିଆରେ ଆଣି ଛିଡ଼ା କରେଇଦେବି, ଯେଉଁଠି ସେମାନେ ଆପଣଙ୍କର ଅବିନାଶୀ, ନିରାକାର ଏବଂ ନିରଞ୍ଜନ ରୂପକୁ ଦେଖି ଆନନ୍ଦିତ ହେବେ।
ଏମିତି କରନ୍ତୁ ଉଦ୍ଧବ ଭାଇ, ଏମିତି ହିଁ କରନ୍ତୁ। ଇଏ ମୋ ଉପରେ ଆପଣଙ୍କର ଅନନ୍ୟ ଉପକାର ହେବ।
ଆପଣଙ୍କ ଯାହା ଆଜ୍ଞା ମୁଁ ତାହା ହିଁ କରିବି। କିନ୍ତୁ ଏଥିରେ ଏକ ସମସ୍ୟା ରହିଛି।
ଏବେ ପୁଣି ସମସ୍ୟା କ'ଣ ଅଛି?
ପ୍ରଥମଟି ହେଉଛି ସେମାନେ ମୋତେ ଚିହ୍ନନ୍ତିନି, ଆଉ ଅନ୍ୟଟି ହେଉଛି ଯାହା ମୁଁ କହିବି ତା ଉପରେ ସେମାନେ ଭରସା କାହିଁ କରିବେ? ଯେଉଁ ପର୍ଯ୍ୟନ୍ତ ସେମାନେ ବିଶ୍ୱାସ ନ କରନ୍ତି ଯେ ଯାହା କିଛି ମୁଁ କହୁଛି ସବୁ ଆପଣଙ୍କ ଆଜ୍ଞାରେ, ଅର୍ଥାତ୍ ଆପଣ ଏହା ହିଁ ଚାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ମୋ କଥା କେମିତି ଶୁଣିବେ?
ବାସ୍ ଏତିକି କଥା। ଏହା ପାଇଁ ଏକ ସରଳ ଉପାୟ ଅଛି। ମୁଁ ଏବେ ନିଜ ହାତରେ ସେମାନଙ୍କୁ ଏକ ଚିଠି ଲେଖିଦେଉଛି ଯେ ମୁଁ ଆପଣଙ୍କୁ ସେଠାକୁ ସେମାନଙ୍କର ଉଦ୍ଧାର ନିମିତ୍ତ ପ୍ରେରଣ କରିଛି, ଆଉ ଯାହା ବି କିଛି ଆପଣ କହୁଛନ୍ତି ତାକୁ ମୋ ସନ୍ଦେଶ ଭାବେ ବିଚାର କରାଯିବ।
ତାହେଲେ ହେଲା, ସବୁ ଠିକ୍ ହେଇଯିବ।
ତାହେଲେ ଚାଲନ୍ତୁ, ଏବେ ପତ୍ର ଲେଖିଦେବି।
ହଁ, ଚାଲନ୍ତୁ।
ଚାଲନ୍ତୁ। ମୋର ବୃନ୍ଦାବନର ପ୍ରିୟ ଗୋପାଙ୍ଗନା, ମୋର ବୃନ୍ଦାବନର ପ୍ରିୟ ଗୋପାଙ୍ଗନା,
ଏଠି ଗୋପୀମାନେ ସ୍ମୃତିରେ ହୋଇ ଉଠନ୍ତି ପାଗଳି, ସେଠି ମନମୋହନ ଲେଖୁଥାନ୍ତି ମତେ ଯାଅ ଭୁଲି, ଲେଖୁଥାନ୍ତି ମତେ ଯାଅ ଭୁଲି।
ତୁମେମାନେ ମୋର ଏ ମାନବୀୟ ରୂପର ମୋହରେ ପଡ଼ିବା ସମ୍ପୂର୍ଣ୍ଣ ଅନୁଚିତ। ଯେଉଁ ପ୍ରେମ କରୁଛ ତାହା ବସ୍ତୁତଃ କେବଳ ମୋହର ବନ୍ଧନ।
ଏଥିରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ମୁଁ ଉଦ୍ଧବ ଭାଇଙ୍କୁ ତୁମ ନିକଟକୁ ପଠଉ ଅଛି, ଯିଏ ତୁମକୁ ଯୋଗ ଧ୍ୟାନ ଏବଂ ଗୂଢ଼ ଜ୍ଞାନର କଥା ବୁଝାଇବେ। ଇତି କୃଷ୍ଣ।
ଧ୍ୟାନ ଆଉ ଜ୍ଞାନର, ଧର୍ମ ଆଉ କର୍ମର ଗୋଟି ଗୋଟି କଥା ଲେଖି ବୁଝାନ୍ତି ଟି ଶ୍ରୀକୃଷ୍ଣ। ନିର୍ଗୁଣକୁ ଧ୍ୟାନ କର, ଅବିନାଶୀ ରୂପ ମୋର, ଜ୍ଞାନରେ ଯେ ପ୍ରାପ୍ତ ମୁହିଁ ନ ହୁଅ ବିସର୍ଣ୍ଣ। ତୁମର କଲ୍ୟାଣ ହେବ ଚିନ୍ତ ପରମ ବ୍ରହ୍ମଙ୍କୁ, ଚଞ୍ଚଳ ଚିତ୍ତ ନ କରି ରୁହ ସଦା ପ୍ରସନ୍ନ। ଲେଖୁଥିଲେ ପ୍ରଭୁ ଯାହା ହରଷ ମନରେ ତାହା, ଉଦ୍ଧବ ଯେ ଦେଖୁଥିଲେ ଲଗାଇ ପରମ ଜ୍ଞାନ, ଲେଖି ପତ୍ର ଦେଇଦେଲେ ଯାଅ ଚଳି ଗୋପପୁର।
ଚାଲ ସାରଥି।
ଉଦ୍ଧବ ଭାଇ, ଉଦ୍ଧବ ଭାଇ, ଟିକେ ରହିଯାଆନ୍ତୁ। ଉଦ୍ଧବ ଭାଇ, ମା ବାବାଙ୍କ ପାଇଁ କିଛି ଖବର ମୁଁ ଦେଇନି। ଉଦ୍ଧବ ଭାଇ, ଟିକେ ରହିଯାଆନ୍ତୁ। ଉଦ୍ଧବ ଭାଇ, ମା ବାବାଙ୍କ ପାଇଁ ମୁଁ କିଛି ଖବର ଦେଇପାରିନି। ସେମାନେ ଭାବିବେ ମଥୁରାର ପ୍ରାଚୁର୍ଯ୍ୟ ଭିତରେ ମୁଁ ସେମାନଙ୍କୁ ଭୁଲିଗଲିଣି। ଉଦ୍ଧବ ଭାଇ, ଉଦ୍ଧବ ଭାଇ, ମା ବାବାଙ୍କ ପାଇଁ କିଛି ଖବର ତ ନେଇଯାଆନ୍ତୁ। ଉଦ୍ଧବ ଭାଇ, ଉଦ୍ଧବ ଭାଇ, ଉଦ୍ଧବ ଭାଇ, ରହିଯାଆନ୍ତୁ। ଉଦ୍ଧବ ଭାଇ, ଉଦ୍ଧବ ଭାଇ।
ଶୁଣ ରୁହ, ଶୁଣ ରୁହ, ଶୁଣ, କୃଷ୍ଣ ଯେ ଡାକନ୍ତି ବହୁତ, କିନ୍ତୁ ଉଦ୍ଧବ ନ କିଛି ବ୍ୟାକୁଳ ହୃଦୟ କୃଷ୍ଣ ଏଠି ଉଦ୍ଧବଙ୍କ ରଥ ମାଡ଼ି ଚାଲିଛି। ମାତା ପିତାଙ୍କ ପାଇଁ ଦେବାକୁ ସନ୍ଦେଶ ହୋଇଲେ କୃଷ୍ଣ ବ୍ୟାକୁଳ। ନିଜ ଶରୀରକୁ ଛାଡ଼ି ରାଜମହଲେ ଚଳିଗଲେ ତତକାଳ।
ନେଇ ସନ୍ଦେଶ ମୋହର ଉଦ୍ଧବ ଚଳି ଯାଅ ଗୋପପୁର। ନେଇ ସନ୍ଦେଶ ମୋହର ଉଦ୍ଧବ ଚଳି ଯାଅ ଗୋପପୁର। ମାଙ୍କୁ ମୋର କହିବ ତମେ, ମାଙ୍କୁ ମୋର କହିବ ତମେ, ମୁଁ ସେଇ କହ୍ନେଇ ତାଙ୍କର, ହେ ମା ମୁଁ କହ୍ନେଇ ତୁମର। ନେଇ ସନ୍ଦେଶ ମୋହର ଉଦ୍ଧବ ଚଳି ଯାଅ ଗୋପପୁର। ସୁନାର ମଥୁରା ଶୂନ୍ୟ ଲାଗେ ଗୋପର ଗଳି କନ୍ଦିଆଗେ। ମହଲ ବ୍ୟଞ୍ଜନ ନ ଲାଗେ ସୁଆଦ ମା ତମ ଲହୁଣୀ ଆଗେ। ଆସିବି ଶୀଘ୍ର ମୁଁ ଲେଉଟାଣି, ଖାଇବି ତୁମଠୁ ସରଲହୁଣୀ। ମା ତୁମକୁ ଏ କହ୍ନେଇର ରାଣ, ମା ତୁମକୁ ଏ କହ୍ନେଇର ରାଣ, କିଛି ଦିନ ଆଉ ରହିଯାଅ ଆସିବ ତୁମ ବେଣୁଧର। ନେଇ ସନ୍ଦେଶ ମୋହର ଉଦ୍ଧବ ଚଳି ଯାଅ ଗୋପପୁର। ପିତା ତମେ କାହ୍ନାକୁ ତମର ଦେଇଛ ସକଳ ସଂସ୍କାର ସତେ। ପାଳିଛ କୋଳରେ ଲଗାଇ ଛାତିରେ, ଦେଇଛ ପୁତ୍ରର ଅଧିକାର ଯେତେ। ଆଶିଷ ତମେ ବରଦାନ ତୁମେ, ପିତା ତମେ ଭଗବାନ ତମେ। ଇଏ ତ ସବୁଠୁ ଆନନ୍ଦ ମୋ ପାଇଁ, ଇଏ ତ ସବୁଠୁ ଆନନ୍ଦ ମୋ ପାଇଁ। ସର୍ବେ ଡାକନ୍ତି ନନ୍ଦ କୁମର, ହେ ବାବା ମୁଁ ତ ପୁତ୍ର ତୁମର। ନେଇ ସନ୍ଦେଶ ମୋହର ଉଦ୍ଧବ ଚଳି ଯାଅ ଗୋପପୁର।
ମାଡ଼ି ଚାଲେ ରଥ ସରିଆସେ ପଥ, ଦେଇ ଚାଲିଥାନ୍ତି କୃଷ୍ଣ ସନ୍ଦେଶ। କୃଷ୍ଣଙ୍କ ସନ୍ଦେଶ ବନ କରିଣ ଗୋପରେ ଉଦ୍ଧବ କଲେ ପ୍ରବେଶ।
ଆଣିଛନ୍ତି ସଙ୍ଗେ ପତ୍ର।
ଆମ କାହ୍ନାଟା ସନ୍ଦେଶ ପଠେଇଛି,
କଣ ସନ୍ଦେଶ ପଠେଇଛି?
ପତ୍ର ଆସିଛି,
କଣ ଲେଖିଛନ୍ତି?
ଆମ ପତ୍ର ଆଣିଛ
କାହ୍ନାଠୁ ପତ୍ର ଆସିଛି,
ଆରେ
ନା?
କଣ ସନ୍ଦେଶ ଦେଇଛି?
ରେ, କଣ? ଆରେ ଦେଖିଅ, ଦେଖ, କଣ କରୁଛ?
ଲେଖ, ଦେଖ, ମୋ ନାଁ ଦେଖ, ଦେଖ,
ଆରେ ଶୁଣ,
ବି କଣ
କଣ
ଆରେ
ଲେଖିଛନ୍ତି?
ଲେଖିଛନ୍ତି?
ଛିଡ଼ିଯିବ।
କଣ ପତ୍ର ଲେଖିଛନ୍ତି?
ମୋ ପାଇଁ କଣ ଲେଖିଛନ୍ତି?
ଆରେ ଶୁଣ, ମୁଁ କହୁଛି।
ମୋ ନାଁ ଲେଖା ହେଇଛି ନାହିଁ?
ଆରେ ଆରେ,
ଲେଖା ହେଇଛି ସେଥିରେ।
କଣ ସନ୍ଦେଶ ପଠେଇଛି?
ଦେଖ ଦେଖ,
ଓହୋ, ତମେ,
ଦେଖ ନା କାହ୍ନା, କଣ
ଦେଖ, ଦେଖ,
ମୋ ପାଇଁ କଣ
ପଠେଇଛି?
ଆରେ ମୁଁ କହୁଛି ଶୁଣ।
ଲେଖା ହେଇଛି?
ଦେଖ, ଦେଖ, କଣ ଲେଖା ହେଇଛି?
ଆରେ ଆରେ ଆରେ, ଛିଡ଼ି, ଆରେ ଆରେ ବାବା, ଓହୋ, ଆରେ ଚିରିଯିବ, କଣ କରୁଛ ତମେ?
କଣ ଲେଖା ହେଇଛି? ପତ୍ର ଆସିଛି ନା? ମତେ ଲେଖିଛନ୍ତି ନା?
ଶୁଣ, ଓହୋ, ହଁ କହୁଛି ଶୁଣ, ଶୁଣ।
ଦେଖ, ଦେଖ ନା, କୁହ ନା, କଣ ଲେଖିଛନ୍ତି?
ଆରେ ଆରେ ଆରେ, ଚିରିଯିବ।
ମୋ ନାଁ କୋଉଠି ଅଛି?
ଆରେ ଛାଡ଼ ଛାଡ଼ ଛାଡ଼, କହୁଛି ଶୁଣ।
କଣ ସନ୍ଦେଶ ଆସିଛି?
କହନା, ମୋ ନାଁ କୋଉଠି ଲେଖା ହେଇଛି?
ଓହୋ, ଆରେ ଚିରିଯିବ, କଣ କରୁଛ?
କୁହ ନା, ଦେଖାଅ ନା,
ମୋ କାହ୍ନା ମୋ ପାଇଁ କଣ ଲେଖିଛି? ଦେଖ ଦେଖ, ମୋ ପାଇଁ ସେ କଣ ଲେଖିଛି?
ଆରେ ଆରେ ବାବା, ଓହୋ, ଛାଡ଼ କହୁଛି।
ମୋ କାହ୍ନା କଣ ଲେଖା ହେଇଛି?
ଆରେ ଚିରିଯିବ, ମୁଁ କହୁଛି ଶୁଣ ଟିକେ, ଛାଡ଼।
କଣ ଲେଖା ହେଇଛି ଦେଖ, କଣ ଲେଖା ହେଇଛି ଦେଖ,
ଆରେ ମୁଁ ଦେବି ଦେବି, ଶୁଣ।
ଲେଖା ହେଇଛି ଦେଖ।
ଦେଖ, ମୋ ନାଁ ଲେଖା ହେଇଛି।
ଓହୋ, ନାଇଁ ନାଇଁ, ଦେଖ ଦେଖ ଦେଖ, ମୋ କଥା ଟିକେ ଶୁଣ, ଚିରିଯିବ।
ନାଇଁ ନାଇଁ, ମୋରି ନାଁ, ଦେଖ, କଣ ଲେଖା ହେଇଛି?
ଓହୋ, ଛାଡ଼।
ଉଦ୍ଧବଙ୍କ ହାତେ ନିଜ ପ୍ରିୟତମ ଚିଠି ଦେଖି ଗୋପୀମାନେ ବେଢ଼ି ଯାଆନ୍ତି ସତେ ମଧୁମଖୀ।
ଆତୁର ଅଧୀର ହୋଇ ଶୁଣନ୍ତିନି କଥା କିଛି, ମହୁ ଫେଣା ଚାରିପଟେ ସତେ ଅବା ମହୁମାଛି।
କହିଲେ ଶୁଣନ୍ତି ନାହିଁ, ରୋକିଲେ ରୁକନ୍ତି ନାହିଁ, ସତେ ବାସରଗ ଚାନ୍ଦ ପଡ଼ିଛି ହାତରେ ଖସି।
ଆରେ ଆରେ, କଣ କରୁଛ ତମେ?
ଲେଖା ହେଇଛି, ମୋ ନାଁ ଲେଖା ହେଇଛି ଏଥିରେ।
ଛାଡ଼, ଦେଖ ଫାଟିଯିବ।
ମୋ ଲେଖା ହେଇଛି, ମତେ ଦେନା।
ଆରେ ଆରେ ଶୁଣ, ଆରେ ଆରେ ଶୁଣ, ଆରେ କଣ କରୁଛ ତମେ? ଦେଖ, ଆରେ,
ମୋ ନାଁ କୋଉଠି ଲେଖା ଅଛି ଏଥିରେ? କହନା, କହନା, ମୋ ନାଁ କୋଉଠି ଲେଖା ଅଛି ଏଥିରେ?
ମତେ କଣ ପଢିବା ଆସେ? ତୁ ନିଜେ ପଢିଦେ ନା।
ମତେ ପଢି ଆସିଥିଲେ ମୁଁ ତତେ କହିଥାନ୍ତି ନା କଣ? କହନା, ମୋ ନାଁ କୋଉଠି ଲେଖା ଅଛି ଏଥିରେ?
ଆରେ, ନିଜର ନାଁ ପଢି କଣ କରିବୁ? ଏ ଚିଠି ଆମ କାହ୍ନୁ ଲେଖିଛି। ତା ହାତ ଏ ଚିଠିକୁ ସ୍ପର୍ଶ କରିଛି। ଭାବିନେ ଏ ଚିଠି ନୁହଁ, ଆମ କାହ୍ନାର ହାତ। ବାସ୍, ତାକୁ ହିଁ ହୃଦୟରେ ଲଗେଇଦେ।
ଓହୋ,
ମତେ ତୁ ମନେ ରଖିଛୁ କାହ୍ନା, ମତେ ଭୁଲି ନଉ, ମତେ ମନେ ରଖିଛୁ କାହ୍ନା।
କାହ୍ନା, ତମେ ମତେ ମନେ ପକେଇଲ, ମୋ ନାଁ ଏ ଚିଠିରେ ଲେଖିଲ କାହ୍ନା।
ଇଏ କଣ କରୁଛ? ଏମିତି କଲେ ଫାଟିଯିବ, ତୁମ ଅଶ୍ରୁରେ ସମସ୍ତ ଅକ୍ଷର ଲିଭିଯିବ। ଏ କଣ କରୁଛ ତମେ? ଆରେ ଫାଟିଯିବ। ଆଚ୍ଛା, ଆରେ କଣ କରୁଛ? ଆରେ ଜାଣିପାରୁନ ସେଟା ଫାଟିଯିବ? କଣ କରୁଛ ତମେ? ଆରେ ଦେଖ, ଚିରିଯିବ ସେଟା। ଆରେ ଦେଖ, ଆରେ ଫାଟିଯିବ ସେଟା, କଣ କରୁଛ?
ମୋ କାହ୍ନା,
ଆରେ ଆରେ ଆରେ, ତମ ଅଶ୍ରୁରେ ସମସ୍ତ ଅକ୍ଷର ଚିରିଯିବ। ଆରେ କଣ କରୁଛ ତମେ? ଫାଟିଯିବ। ଆରେ ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର।
ମତେ ମତେ
ଆରେ ତମ, ଆରେ ଆରେ ଫାଟିଯିବ, ଛାଡ଼ ଛାଡ଼ ଛାଡ଼, ଦେଖ ଦେଖ, ଶୁଣ।
ଦିଅ, ମତେ ଏଇଟା ମୋ ପାଇଁ ଅଛି, ମୋ ପାଇଁ ଏଇଟା ନା, ମୋ କାହ୍ନା ମୋ ପାଇଁ ଲେଖିଛି ଏଇଟା। ନା ନା,
ଦୃଶ୍ୟ ଏହି କି କଲ କି କଲ ଗୋପାଙ୍ଗନା, ପାରନ୍ତିନି ସେ ତ ସହି, ପାରନ୍ତିନି ସେ ତ ସହି।
ତୋ ଉପରେ କାହ୍ନୁ ନିଜ ହାତରେ ଲେଖିଛନ୍ତି। ତୁ କେତେ ଭାଗ୍ୟଶାଳୀ ଯେ ତୋ ଶରୀରକୁ କୃଷ୍ଣଙ୍କ ହାତ ସ୍ପର୍ଶ କଲା। ଏ ହତଭାଗିନୀଟାର ହୃଦୟକୁ ଟିକେ ଶାନ୍ତ ହବାକୁ ଦେ। ମୁଁ ଯେମିତି କୃଷ୍ଣ ସ୍ପର୍ଶରେ ଆନନ୍ଦିତ ହେବି।
ମୋ କାହ୍ନାର ଚିଠି, ମୋ କାହ୍ନାର ଚିଠି।
ମୋ କାହ୍ନାର ଚିଠି ଆସିଛି, ମୋ କାହ୍ନାର ଚିଠି ଆସିଛି, ମୋ କାହ୍ନାର ଚିଠି ଆସିଛି।
ଇଏ କେମିତି ମୂର୍ଖ କଥା ସବୁ କହୁଛ? ଦିଅ,
ଉଦ୍ଧବ ଭାଇ, ଚିଠି ଦେଇଦବୁ। ପ୍ରଥମେ କୁହ, ଏଥିରେ ଆମ ନାଁ କେଉଁ ସ୍ଥାନରେ ଅଛି?
ତମକୁ ପଢ଼ି ଆସେ?
ଯଦି ଆମକୁ ପଢି ଆସିଥାନ୍ତା ଭାଇ, ଆମେ ତମକୁ କାହିଁ ପଚାରିଥାନ୍ତୁ? ଆମେ ନିଜେ ପଢି ପାରିନଥାନ୍ତୁ?
ଦିଅ ଦିଅ
ଭାଇ, ଏଠି କାହାକୁ ବି ପଢି ଆସେନି, ସେଥିପାଇଁ ତ ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ହଁ, ଏବେ ଆମକୁ ଏତିକି କହିଦିଅ ଯେ ଏ ଚିଠିରେ କାହା କାହା ନାମ କୋଉ କୋଉ ସ୍ଥାନରେ ଲେଖାଯାଇଛି। ଆମେ ନିଜ ନିଜ ସ୍ଥାନକୁ ଚୁମି ନେବୁ, ତାପରେ ତମକୁ ତମ ଚିଠି ଫେରେଇ ଦେବୁ।
ଦିଅ ଦିଅ ଦିଅ, ସେ ଚିଠି ଦିଅ ମତେ, ଦିଅ, ଛାଡ଼, ଦିଅ ମତେ, ଦିଅ ଦିଅ, ଛାଡ଼। ଏ ପତ୍ରରେ କାହାର ନାଁ କେଉଁଠି ବି ଲେଖାଯାଇନି।
ଏମିତିକି ରାଧା ନାଁ ବି ଲେଖା ହେଇନି ଉଦ୍ଧବ ଭାଇ?
ନା, ଏ ପତ୍ରରେ ରାଧାର ନାଁ ବି ଉଲ୍ଲେଖ ହେଇନି।